ଲୁଲୁ ମହାପାତ୍ରଙ୍କର ଆଜି 59ତମ ଜନ୍ମଜୟନ୍ତୀ। ଆପଣମାନେ ଜାଣିଥିବେ, ଲୁଲୁ ମହାପାତ୍ର ସହିତ ଦୀର୍ଘ ମୋର 30 ବର୍ଷର ସମ୍ପର୍କ ଥିଲା, ଅତି ବନ୍ଧୁତ୍ୱ ଥିଲା। ତା'ର ନୀତିଦିନିଆ ଜୀବନରେ ମୁଁ ପୁରା ତା'ର ଗୋଟେ ଭାଗିଦାର ଥିଲି। ତେଣୁ ତା ଭଳିଆ ନିର୍ଭୀକ ଏବଂ ସାଲିସବିହୀନ ନେତା ଚାଲିଗଲା ପରେ ଏଇ ଯେଉଁ ଯୁବ ଛାତ୍ରମାନେ ଅଛନ୍ତି, ତାକୁ ଏଇସବୁ ଦିନରେ ମନେ ପକାଇବା ପାଇଁ ଏବଂ ସମାଜ ପ୍ରତି କିଛି ସେବା କାର୍ଯ୍ୟ କରିବା ପାଇଁ ମୁଁ ଏଇ ଦିନଟି ମନେ ପକାଏ ଏବଂ ପ୍ରତିବର୍ଷ ତା'ର ସ୍ମରଣରେ ଏବଂ ଯୁବ ଛାତ୍ରଙ୍କୁ ନିୟୋଜିତ କରି ଏବଂ ତାଙ୍କୁ ତା କାମ ପାଇଁ ଉତ୍ସର୍ଗ କରି ମୁଁ କିଛି ଜନସେବା କାର୍ଯ୍ୟକ୍ରମ କରେ। ଆଜି ତା'ର ଏଇ 59ତମ ଜନ୍ମ ଉତ୍ସବରେ ମୁଁ ରକ୍ତଦାନ ଶିବିର କରିଛି। ବହୁ ଯୁବକ ବିଭିନ୍ନ ଜାଗାରୁ ଆସି ବ୍ଲଡ଼ ଦେଉଛନ୍ତି। ଆମର ହାରାହାରି 200ରୁ 250 ବ୍ଲଡ଼ ହେବ ବୋଲି ମୋର ଆଶା ଅଛି।
ଦାସ, ମୁଁ ଏକେ ଦାସ ଆସୋସିଏଟ୍ସର ଡାଇରେକ୍ଟର ଆଉ ହୋଟେଲ ସି ପର୍ଲ ପାରାଦୀପର MD ଅଛି। ଆଜି ତ ଆମେ ପ୍ରତିବର୍ଷ ତାଙ୍କର ସ୍ମୃତିଟାକୁ ବଜାୟ ରଖିବା ପାଇଁ ପ୍ରୋଗ୍ରାମ କରୁଛୁ। ଅନାଥ ଆଶ୍ରମକୁ ଦାନ କରୁ। ଏ ଇଏରେ ରକ୍ତଦାନ ଶିବିର, ରକ୍ତଦାନ ହୁଏ ଆମର।
ଲୁଲୁ ଭାଇ ଥିଲେ ଯୁବ ମାନସର ପ୍ରତୀକ। ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ। ମାନେ ଯୁବକ ଛାତ୍ର କହିଲେ ଲୁଲୁ ଭାଇଙ୍କୁ ବୁଝାଏ। ଆଉ ସବୁଠୁ ମାନେ ଇଏ କଥା ଗୋଟେ ମାନେ ଜଣେ ବନ୍ଧୁ ଅମି ଭାଇଙ୍କ ନେତୃତ୍ୱରେ ଅଲ୍ ଓଡ଼ିଶାରେ, ଖାଲି ମାନେ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ କେଉଁଠି ରକ୍ତଦାନ ଶିବିର ହେଉଛି, କେଉଁଠି ଫଳ ବଣ୍ଟନ ହେଉଛି, କେଉଁଠି କମଳ ବଣ୍ଟନ କରାହେଉଛି, ସାରା ଓଡ଼ିଶାରେ ଆମେ କରୁଛୁ। ଆମେ ଥିବା ଯେ ମାନେ ଅମି ଭାଇଙ୍କ ନେତୃତ୍ୱରେ ଆମେ ଥିବା ଯେ ଲୁଲୁ ଭାଇଙ୍କର ସବୁ ବର୍ଷ ଜନ୍ମ ଜୟନ୍ତୀ ଆଉ ଶ୍ରାଦ୍ଧବାର୍ଷିକୀ ସବୁ ବର୍ଷ ଆମେ ପାଳନ କରିବୁ। ଆମେ ଟାର୍ଗେଟ୍ କରିଥିଲୁ 250, ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସୁଛି 125, 130 ପାଖାପାଖି ହେଇଛି।